ଏ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ସ୍ୱଦେଶ ଫେରୁଛନ୍ତି। ଆସନ୍ତାକାଲି ଫେରିବାର ଥିଲା। ଗୁରୁତ୍ୱପୂର୍ଣ୍ଣ ସାଉଦି ଆରବ ଗସ୍ତରେ ସେ ଯାଇଥିଲେ, ଅନେକ କାର୍ଯ୍ୟକ୍ରମ ସେଠାରେ ରହିଥିଲା। କିନ୍ତୁ ଯେହେତୁ ଆଜି ଏତେ ବଡ଼ ଘଟଣା ଘଟିଯାଇଛି ଭାରତରେ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହିଁ ଫେରୁଛନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଯେହେତୁ ଏତେ ବଡ଼ ଘଟଣା ଘଟିଯାଇଛି, ଆତଙ୍କବାଦୀ ଆକ୍ରମଣ ଘଟିଛି, 26 ଜଣଙ୍କର ପ୍ରାଣ ଯାଇସାରିଲାଣି ଏବଂ ଏନ୍ଆଇଏ ଏହାର ତଦନ୍ତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତତ୍କ୍ଷଣାତ୍ ଘଟଣା ପରେ ପ୍ରତିକ୍ରିୟା ବି ରଖିଥିଲେ ଯେ କାହାକୁ ଛଡ଼ାଯିବ ନାହିଁ। ଏବଂ ଏହାପରେ ଇଏ ବଡ଼ ସୂଚନା ଆସୁଛି ଯେ ମୋଦି ସାଉଦି ଆରବରୁ ଭାରତ ଆଜି ଫେରୁଛନ୍ତି। ସେ ଆସନ୍ତାକାଲି ଫେରିବାର ଥିଲା। ସାଉଦି ଆରବ ଗସ୍ତରେ ସେ ଯାଇଛନ୍ତି ଏବଂ ତାଙ୍କ ଗସ୍ତକୁ ଏ ଘଟଣା ପରେ ସେ କାଣ୍ଟଛାଣ୍ଟ କରିଦେଇଛନ୍ତି ଏବଂ ଆଜି ହିଁ ଫେରୁଛନ୍ତି। ଏ ଖବର ଆସି ପହଞ୍ଚୁଛି, ଏ ବଡ଼ ଖବର ଆସି ପହଞ୍ଚୁଛି, ଆଜି ହିଁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ।